ବାହନ ମାଲିକ ହତାଶ, ଫିଟନେସ ଟେଷ୍ଟ ଫିଜ୍ ପ୍ରାୟ 10 ଗୁଣା ବୃଦ୍ଧି। ଦେଶବ୍ୟାପୀ ଗାଡ଼ି ଫିଟନେସ ଟେଷ୍ଟ ଫିରେ ବଡ଼ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ଯାନର ଫିଟନେସ ଟେଷ୍ଟ ଫିଜ୍ ପାଖାପାଖି 10 ଗୁଣା ପର୍ଯ୍ୟନ୍ତ ବଢ଼ିଯାଇଛି। 10 ବର୍ଷ ପୂରଣ କରୁଥିବା ଗାଡ଼ି ଉପରେ ଅଧିକ ଶୁଳ୍କ ଲାଗୁ ହେବ। ଏହା ସହିତ 20 ବର୍ଷରୁ ଅଧିକ ପୁରୁଣା ଗାଡ଼ି ରଖିବା ବ୍ୟୟବହୁଳ ପାଲଟିବ। ପ୍ରଦୂଷଣକାରୀ ଗାଡ଼ିଗୁଡ଼ିକୁ ସଡ଼କରୁ ହଟାଇବା ଏହାର ଲକ୍ଷ୍ୟ। ସରକାର ଏବେ ଗାଡ଼ିଗୁଡ଼ିକ ପାଇଁ ତିନୋଟି ଆୟୁ ଆଧାରିତ ବର୍ଗ ଲାଗୁ କରିଛନ୍ତି। ଏହି ବର୍ଗ 10ରୁ 15 ବର୍ଷ, 15ରୁ 20 ବର୍ଷ ଏବଂ 20 ବର୍ଷରୁ ଅଧିକ ରହିଛି। ଗାଡ଼ିର ଆୟୁ ବଢ଼ିବା ସହିତ ଫିଜ୍ ମଧ୍ୟ ବଢ଼ି ଚାଲିଛି। ସବୁ ପ୍ରକାର ଗାଡ଼ି ଉପରେ ଏ ନିୟମ ଲାଗୁ ହେବ, ଯେଉଁଥିରେ ଦୁଇ ଚକିଆ, ତିନି ଚକିଆ, ଲାଇଟ୍ ମୋଟର ଭେହିକିଲ୍, ମଧ୍ୟମ ଏବଂ ଭାରୀ ସାମଗ୍ରୀ ଯାତ୍ରୀବାହୀ ଯାନ ଇତ୍ୟାଦି ସାମିଲ ହୋଇଛି। ଏସବୁ ବର୍ଗରେ 20 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଉପରେ ସବୁଠାରୁ ଅଧିକ ଫିଟନେସ୍ ଟେଷ୍ଟ ଫିସ୍ ଲାଗିବ। ନୂଆ ଫିସ୍ କାରଣରୁ 20 ବର୍ଷରୁ ଅଧିକ ପୁରୁଣା ଟ୍ରକ୍ ଏବଂ ବସ୍ ଉପରେ ଲାଗୁଥିବା 3500 ଟଙ୍କାର ଫିଟନେସ୍ ଟେଷ୍ଟ ଫିସ୍କୁ ଏବେ 25,000 ଟଙ୍କା କରିଦିଆଯାଇଛି। ସେହିଭଳି ମିଡିୟମ କମର୍ସିଆଲ ଯାନ ଉପରେ 1800 ଟଙ୍କା ଫିସ୍ ଥିଲା, ଯାହା ଏବେ 20,000 ଟଙ୍କା ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ବୀରେନ୍ଦ୍ର ତୁରୁକ ଓରଫ ବାପିଙ୍କ କହିଛନ୍ତି। ହାଲୁକା ମୋଟରଯାନ 20 ବର୍ଷରୁ ଅଧିକ ପୁରୁଣା କାରର ଫିସ୍ ଏବେ 15,000 ଟଙ୍କା, ତିନି ଚକିଆ 20 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ଫିସ୍ 7000 ଟଙ୍କା, ଦୁଇ ଚକିଆ 20 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ଫିସ୍ 2000 ଟଙ୍କା ହୋଇଛି। କେବଳ ପୁରୁଣା ଯାନ ନୁହେଁ, 15 ବର୍ଷରୁ କମ୍ ଆୟୁଯୁକ୍ତ ଗାଡ଼ିଗୁଡ଼ିକର ଫିଟନେସ୍ ଫିସ୍ ବି ବଢ଼ିଛି ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଭାଇ, ଆପଣ ପରିଚୟ ଟିକେ ଦେଇ କହିବେ। ଏବେ ଗାଡ଼ି ଗୁଡ଼ାକର ଫିଟନେସ୍ 10 ଗୁଣା ବଢ଼ିଛି। ଦେଖନ୍ତୁ, 10 ବର୍ଷ ତଳର ଗାଡ଼ି 2500 ଟଙ୍କା ଥିଲା ଫିସ୍ ଥିଲା, ଏବେ ସେଇଟା 25,000 କରୁଛି। ତ ଏ ବାବଦରେ ଆପଣ ପରିଚୟ ସମ୍ପୂର୍ଣ୍ଣ ଭାବେ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରେନ୍ଦ୍ର ପ୍ରସାଦ ତୁରୁ ବାପି, ରାୟଗଡ଼ା ଜିଲ୍ଲା ସମ୍ପାଦକର କାର୍ଯ୍ୟ କରୁଛି। ଭାଇ, ଏଇଟା ଯେତେବେଳେ ଡବଲ ଇଞ୍ଜିନ ସରକାର ଆସିଲା, ସେତେବେଳକୁ ଏସବୁ ନିୟମ କାନୁନ ଯୋଉ ଚେଞ୍ଜ ହେଲା। କିନ୍ତୁ ଏଇଟା ଲୋକଙ୍କର ମାନେ ଯେତିକି ସବୁ ମାଲିକ, ଡ୍ରାଇଭର ଯେତିକି ସବୁ ଅଛନ୍ତି, ଯୋଉଟା କି ମାଲିକ ହେଇକି ଇଏ ଡ୍ରାଇଭର ହେଇକି ମାଲିକ ହେଇଛନ୍ତି, ସେମାନଙ୍କୁ ମାନେ ଶୋଷିତ କରାଯାଉଛି। ମାନେ କୋଉ ପ୍ରକାର ତ ଶୋଷିତ କରିବାର ଅଛି ସେମାନଙ୍କୁ, ସେଇ ହିସାବରେ ଏ ପ୍ରକାର ଶୋଷିତ କରାଯାଉଛି। ଫିଟନେସରେ ଆଗରେ 2500 ଟଙ୍କାରେ ଫିଟନେସ୍ ହେଇଯାଉଥିଲା 15 ବର୍ଷକୁ, ଏବେ 10 ଗୁଣ ବୋଲେ 25,000 କୁଆଡ଼ୁ ଆଣିବ ଭାଇ? ଗୋଟେ ମାଲିକ ହଉ ନା କାହିଁ, ଗୋଟେ ଡ୍ରାଇଭର ହେଇକି ମାଲିକ ହେଇଥିବ, ସେ କୁଆଡ଼ୁ ଆଣିବ? ଏଇଟା ସବୁ ଡବଲ ଇଞ୍ଜିନ ସରକାର ଗୋଟେ ମତ ଶାସନ ଚାଲିଛି। ଆମେ ଗୋଡ଼ ନିନ୍ଦା କରୁଛୁ ଏ ବିଷୟରେ। ସମସ୍ତ ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ଯେତିକି ଡ୍ରାଇଭର ହେଇକି ମାଲିକ ହେଇଛନ୍ତି, ସେମାନଙ୍କୁ ତଥା ମାଲିକମାନଙ୍କୁ ବି ଆମେ ସଚେତନ କରିବା ପାଇଁ ଚାହୁଁଛୁ ଯେ ଆମେ ଯେତେବେଳେ ପର୍ଯ୍ୟନ୍ତ ଏକତ୍ରିତ ହେବା ନାହିଁ, ସେତେବେଳେ ପର୍ଯ୍ୟନ୍ତ କୌଣସି ଏ ସରକାର ବି ବୁଝିବ ନାହିଁ ଆମ କଥା। ସେଥିପାଇଁ ମୁଁ ଅନୁରୋଧ କରିବି ସମସ୍ତ ଯେତିକି ଡ୍ରାଇଭର ଆଉ ମାଲିକ ଭାଇମାନଙ୍କୁ, ସମସ୍ତେ ଏକଜୁଟ ହେବା, ତତ୍ସଙ୍ଗେ ସଙ୍ଗେ ଏ ଡବଲ ଇଞ୍ଜିନ ସରକାରକୁ ଉଚିତ ନ୍ୟାୟ ମାଗିବା ଏବଂ ଉଚିତ ତାଙ୍କୁ ଇଏ ଦେବା ଭାଇ। ସେତିକି ମୋର ଅନୁରୋଧ ସମସ୍ତ ଭାଇମାନଙ୍କୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।